Hey guys, welcome to my new vlog. ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ରହିବେ। ତ ଆଜି ହେଇଯାଉଛେ ଏଇଟା 17 ତାରିଖ, ଆଜି ରବିବାର। ତ ବହୁତ ଦିନ ହେଲା ବ୍ଲଗ୍ ନେଇ ଦେଇଥିଲି, କାହିଁ ବୋଲେ ଶିବରାତ୍ରି ବ୍ଲଗ୍ଟେ ଦେଇଥିଲି ମୁଇଁ, ଭଲ ଭ୍ୟୁ ମାନେ ଭ୍ୟୁ ନେଇ ଯେ ସେଥିର୍ଲାଗି ନେଇ ଦେଇଥିଲି, ମନ ଟିକେ ଖରାପ ଲାଗଲା। ହେଲେ ବି ଆପଣମାନଙ୍କ ଲାଗି ଆଜି ବ୍ଲଗ୍ଟେ ନୂଆଟା ଆଣିଛେ ମୁଇଁ। ଆଜି ରବିବାର ଦିନେ ଆଜ୍ଞା ଅଛନ୍ ଘରେ, ଆଉ ମୁଇଁ କାଣା କାଣା କରୁଛେ ସେଟା ଆପଣମାନକେ ଦେଖାଉଛେ। ତ ମୋର ଭିଡ଼ିଓକେ ଲାଷ୍ଟ ପତେ ଦେଖୁନ୍, ଆଉ ଭଲ ଲାଗଲା ଲାଇକ୍ ସେୟାର କରିବେ। ଯେନେ ମାନେ ବି ନୂଆ ଅଛନ୍ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବାବେ। ତ ଚାଲୁନ୍ ଆଜି ବ୍ଲଗ୍କେ ଆମେ ଇନୁ ଷ୍ଟାର୍ଟ କର୍ମା। ଇନେ ହେଇଛେ ଶାଗ ହେଇଗଲାନ, ଦେଖିପାରୁଥିବେ ଆପଣମାନେ। ତ ମୁଇଁ ଭାବୁଥିନି ଯେ ଆଜି ଶାଗ ଟିକେ ତୁଲମି ବୋଲିକରି, ଆଉ ଟିକେ ବଡ଼ ବଡ଼ ହେଇଗଲାନ, ତ ତୁଲି ଦେଲେ ଫେର୍ ନିକା ଚେଁ ଶାଗ ଫେର୍ ହେବା ବୋଲିକରି ଭାବୁଛେଁ। ତ ଆମ୍ମା ଆର୍ ମୁଇଁ ଯିମୁ ତୁଲି ବୋଲି ଭାବୁଛୁଁ। ଦେଖୁନ୍, ପାଣି ଛିନି ଛୁନା କରି ଆଇସାରିନ, ମା ତାକରଟା କେତେଟା ପାଣି ଛିନୁଛ। ତାପରେ ଆଜ୍ଞା ଅଛନ୍ ଆଜି, ଆଉ ଆଜ୍ଞା ଆସିଲେ ନିକେ ପାରା ହାଣ୍ଡି ମାନେ ନିକେ ଦେଖ, ପାରା ଏନେ ବସିଛେ, ପାରା ହାଣ୍ଡି ମାନେ ଟିକେ ସଲଖେଇ ଦେମୁ। ଇଆଡ଼େ ମୁଁ କରିଛି, ସେଥିର୍ ଲାଗି ପାରା ହାଣ୍ଡି ଡେଣେଙ୍ଗ ସିଢ଼ି ଟିକେ ଆନିମି ଆଉ ସଲଖେଇ ଦେମି ବୋଲି ଭାବୁଛେଁ। ତ ଇଟା ଆଜି ରୁଟିନ୍, ଆଉ କାଣା କରୁଛେଁ ସେଟା ଆପଣମାନକେ ଦେଖଉଛେଁ। ତ ଆଜି ଆମର ବାହାରର ଭ୍ୟୁ ଟିକେ ଦେଖିଦିଅନ୍ ଆପଣମାନେ। ଲିମ୍ ଗଛ ନେ ଲିମ୍ ଫୁଲ ବି ହେଇଗଲାନ, ବହଲ ଶାଗ ବି ହେଇଗଲାନ। ସବୁ ଡେଲି ପୁରା ସକାଳୁ ଦେଖିବେ ତିନି ଜଣ ଚାରି ଜଣ ପୁରା ବହଲ ଗଛ ଉପରେ ବୁଗି ବହଲ ଶାଗ ନଉଛ। ଆଉ ଇଟା ମା ଜଗେଇଛତ୍, ଇଟା ମାଖନ ଶାଗ। ତ ମୁଇଁ ପାନି ଦେସି। ତଲେ ମିର୍ଚା ପଲା ପକା ହେଇଛି, ମିର୍ଚା ପଲା ବଡ଼ ବଡ଼ ହେଲେ ତଲେ ଜଗା ହେବା। ଆଉ ରଜନୀଗନ୍ଧା ଫୁଲ କେନ୍ତା ମସ୍ତ ଫୁଟିଛେ ଦେଖୁନ୍।
ଘରେ ଆଇଁଷ ରାନ୍ଧା ରୁନ୍ଧି ନି କରୁଁ, ତ ଇନେ ରାନ୍ଧସୁଁ ଆଉ ଖାଇସୁଁ। ଇନେ ରାନ୍ଧମି ନେମି ଆରୁ ବାହାରେ ଖାଇମୁ, ଧୁଆ ଧୁଇ କରିଦେସୁଁ। ତ ଏଇଥର ଟିକେ ବାପା ପଡ଼ି ଯାଇଥିଲେ ଆଇଁଷ ବିଷୟ କରବାକେ, ଡରି କରି ନି କରୁଥେ। ହେଲେ ନିକେ ଆଜ୍ଞା ଆଜି କରୁ କରୁ ବୋଇଲାକେ ଇଟା କରୁଛେଁ। ବାହାରେ ଏକା ମାଛ ରଖିଥିନି କିଣିକରି, ଆଉ ବାହାରେ ଏକା ଇଟା କରୁଛେଁ। ପବନ ଟିକେ ମାରୁଛେ ଯେ ଇଆଡ଼େ ନିକେ ପୁରା ଜୁଏ ପଲେଇ ଯାଉଛେ ମୁହଁକେ, ଗରମ ଲାଗୁଛେ, ଖରା ଦିନ ହେଇ ଆଇଲାନ। ତ ଏଇଟା ବାହାରେ ଏଇଟା ରାନ୍ଧୁଛେଁ, ଆଉ ବାହାରେ ରାନ୍ଧମି ଆର୍ ନେମି ଆଉ ବାହାରେ ଏକା ଖାଇମୁ। ତ ଏବେ କାଁ ପଖାଲ କରିଛୁ, ମାଛ କିଣିମୁ ବୋଲିକରି ନେଇ ଜାଣିଥି, ତ ପଖାଲ କରିଦେଇଛୁ। ସେଥିର୍ ଲାଗି ନିକେ ପଖାଲେ ମାଛ ଭାଜଲାଟାକେ ଖାଇଦେମୁ, ଆର୍ ରାତି ଫେର୍ ଘାଇ ଜୁଏ ଧରାମି ଆଉ ଝୋଲ୍ କର୍ମୁ। ତ ଇ ଚୁଇଲ୍ ଗୋଟେ ପକାମି ବୋଲି ଭାବୁଛେଁ, ହେଲେ ନିକେ ବର୍ଷା ହଉଛେ, ଉପର ଆଡ଼େ କିଛି ନିନ, ମେଲା ଅଛି, ଦେଖୁଥିବେ ଆପଣ, ମେଲା ଅଛେ। ସେଥିର୍ ଲାଗି ନିକେ ଚୁଇଲ୍ ନି ପକାବାର୍, ଉଦରି ଯିବା ବୋଲିକରି ଇଟ୍ ଚୁଇଲ୍ ଏଖା ରାନ୍ଧିକରି ଏଇଟା ଖଉଛୁଁ। ତ ସେଟା ଏଖା ମାଛ୍ ଭାଜି ଭୁଜା ସାରସି ନେସି। ଆଉ ଆଜ୍ଞା ଯାଇଛନ୍ ସାମାନ ଆନି ପାରେ ଗଲେ, ଆଉ ଏବେ ଅଣ୍ଡା ଆନି ଯାଇଛନ୍ ପାରି ଦୁକାନର ଲାଗି। ଆଉ ଆସୁନ୍ ଆଉ ଖା ପିଆ କର୍ମୁ, ତାପରେ କାଣା କାଣା କରୁଛୁଁ ସେଟା ଆପଣମାନକେ ମୁଇଁ ଦେଖଉଛେଁ ଆଜିଟା। ତ ମାଛ୍ ଭାଜି ଦଉଁ ଆଗେ ଆଗେ ଖାଇଦେମା ତାହେଲେ, ବହୁତ ଦିନ ନି ଖାଇତେ। ତ ଚାଲ ମାଛ୍ ଭଜା ଖାଇମା ଆଜି ଆର୍ କାଣା। ଏଟା ଚେଁ ଶାଗ ରାନ୍ଧବାର୍ ଲାଗି ତେତେଲ୍ ସିଝା ଦେଇଛେ, ଆଉ ମୁଗ ଦାଲ ଆଉ ଏଇଟା ଆଚାର, ତେତେଲ୍ ଆଉ କାଣା ମୁନଗା ଆଚାର ଅମ୍ମା କରୁଛ। ଗୁର୍ ପୁରା ଅଠା ପାଗ ହେଲାକେ ଏଇଟା ଅମ୍ମା ପକଉଛ। ଉପରକେ ଗନୁ ଆଉ ଏଟା ସିଢ଼ି ରଖିଦେନୁ, ପାରା ଟିକେ ଚେକ୍ କନୁ, ପାରା ମାନେ ନାଇଁ ଫୁଟାବା। ତାପରେ ଏଟା ତଲକେ ଭାଗି ଆସ୍ନୁ, ଆରୁ ଏଇଟା ମା ଗୁର୍ ଅଟେଇଥିଲେ, ମୁଇଁ ଇଟା କରୁଥିଲି, ରାନ୍ଧା ବଢ଼ା କରୁଥିଲି ମାଛ ମାନେ। ତ ହେଥିର୍ଲାଗି ଇଆଡ଼େ ଆମ୍ମା ଆଚାର ବନାବାର୍ ଲାଗି କାଲି ତେତେଲ୍କେ ଧୋଇକି ରଖିଦେଇଥିନୁ, ମୁନଗାକେ ସିଝେଇ ଦେଇକରି ରଖିଥିନୁ ଗୋଟେ ଫାପ୍। ତ ସେଟା ଆଜି ଆମ୍ମା ଏବେ ଆଚାର କରୁଛ। ଆଉ ଇଆଡ଼େ ଚେଁ ଶାଗ ରାନ୍ଧବାର୍ ଲାଗି ଏଇଟା ସିଝେଇ ଦେଇଛେ ମୁଇଁ ତେତେଲ୍, ଯେନ୍ଟା ତୁଲିଥିନୁ ଆମେ ସକାଲେ। ଏବେ ଟାଇମ୍ ହେଇଗଲାନ ଏଇଟା 10, 10:30 ପାଖାପାଖି, 11 ପାଖାପାଖି ହେଇକି ଯାଇସିନ। ଏଇଟା ମୁଗ ଦାଲ ଆଣିଛ, ଏଇଟା ପଖାଲ କରିଛୁ ଆଜି। ଆଉ ଏଇଟା ତ ଆମ୍ମା ଆଚାର କରୁଛ ତାର ଦିଅ। ଆମର୍ ଖାନା ରେଡ଼ି ହେଇଗଲାନ। ଚେଁ ଶାଗ ଟିକେ ଆଉ ଆଚାର, ମାଛ ଭଜା, ଆର୍ ମାଛରେ ବାହାରିଥିଲା ଅଣ୍ଡା ଭାଜି ଦେଇଛେଁ। ଆଜ୍ଞା ଖାଉଛ, ତାପରେ ମୁଇଁ ଖାଇମି।